ଆଜି ଆମେ ପିଆଜ ପକୁଡ଼ି ବନେଇବା, ତ ସେଥିପାଇଁ ମୁଁ ଏଠି ପିଆଜ ଦେଉଛି। ପିଆଜର କ୍ୱାଣ୍ଟିଟି ଟିକେ ବେଶୀ ଦେବେ। ତାପରେ କାଶ୍ମୀରୀ ରେଡ୍ ଚିଲି ପାଉଡର, ତାପରେ ସ୍ୱାଦ ଅନୁସାରେ ଲୁଣ ଦେବା, ଭୃସଙ୍ଗ ପତ୍ର ଦେବା, କିଛି କଞ୍ଚା ଲଙ୍କା ଦେବା, ୟାକୁ ମୁଁ ଛୋଟ ଛୋଟ କରି କାଟିକି ରଖିଛି। ଆଉ କିଛି ଖାଇବା ସୋଢ଼ା ଦେବା। ଏଠି ଆପଣମାନେ ଚାହିଁଲେ ଜିରା ପାଉଡର ଦେଇପାରିବେ। ତାପରେ ୟାକୁ ଆମେ ଭଲ ଭାବରେ ମିକ୍ସ କରିକି ଗୋଳେଇ ଦେବା। ଏବେ ବେସନକୁ ଦେବା। ତାପରେ ହାତରେ ଆମେ ଏମିତି ତାକୁ ମିକ୍ସ କରିକି ଗୋଳେଇବା। ଅଳ୍ପ ଟିକେ ପାଣି ଦେଇକି ଆମେ ଗୋଟେ ବହଳିଆ ରକମର, ଯେମିତି ଆମର ପତଳା ବ୍ୟାଟର କରିବେନି, ବହଳିଆ ବ୍ୟାଟର ଗୋଟେ ବନେଇବା। ଆମେ ପକୁଡ଼ିକି ଛାଣିବା। ତେଲ ଗରମ ହେଲା ପରେ ଆଡ଼୍ କରିବେ ବ୍ୟାଟରକୁ। ଲୋ ଟୁ ମିଡ଼ିୟମରେ ଆଞ୍ଚକୁ ରଖିକି ତାପରେ ଆମେ ପକୁଡ଼ିକି ଛାଣିବା ଏପାଖ ସେପାଖ କରିକି। ଏବେ ଆମର ଦେଖନ୍ତୁ ପକୁଡ଼ି ପ୍ରସ୍ତୁତ ହେଇଗଲା। ବର୍ଷା ପାଗକୁ ଚା ସହିତ ପକୁଡ଼ିର ମଜା ନେବା।